ଓ୍ବେବ୍ ମିଡିଆ ସାମ୍ବାଦିକ ସଂଘର ଉଦ୍ଘାଟନ ସମାରୋହରେ ଏକ ରକ୍ତଦାନ ଶିବିର। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ଥିବା ବିଜୁ ପଟ୍ଟନାୟକ ରକ୍ତଭଣ୍ଡାରଠାରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଗଠନ କରିଥିବା ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ସଂଘର ଉନ୍ମୋଚନ କରିବା ସହିତ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ସଭାଟି ସଂଘର ସଭାପତି ଫିରୋଜ କୁମାର ସାହୁ, ସମ୍ପାଦକ ପ୍ରମୋଦ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ବିଧାୟକ ଆୟୁବ ଖାନ, ଫିରୋଜ ଖାନ, ଟିଟଲାଗଡ଼ରୁ ହିଫଜୁଲ ରେହମାନ, ଗୋପା ମହାନନ୍ଦ, ପ୍ରଭଜିତ ସିଂ ସାଲୁଜା ଯୋଗଦାନ କରିଥିଲେ। କିନ୍ତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେରଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ନାମରେ ନିମନ୍ତ୍ରଣ କାର୍ଡ ଦ୍ୱାରା ପ୍ରଚାର ପ୍ରସାର ମଧ୍ୟ ହୋଇଥିଲା। ହେଲେ ସେ ଯୋଗଦାନ କରିପାରିଲେ ନାହିଁ। ବାରମ୍ବାର ସଂଘ ତରଫରୁ ସଭାପତି ଓ ସମ୍ପାଦକ ଫୋନ୍ ଓ ହ୍ୱାଟ୍ସଆପ୍ରେ ଚେଷ୍ଟା କରିଥିଲେ ମଧ୍ୟ ପ୍ରତ୍ୟୁତ୍ତର ମିଳିଲା ନାହିଁ। ଜନପ୍ରତିନିଧିଙ୍କ ମିଥ୍ୟା ପ୍ରତିଶ୍ରୁତି ଫଳରେ ସଂଘର ସାମ୍ବାଦିକ ବନ୍ଧୁ ତଥା ଉପସ୍ଥିତ ଅତିଥିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଧାୟକ ସରୋଜ ମେହେର ଏହାର କଡ଼ା ଉତ୍ତର ଦେବାକୁ ପଡ଼ିବ ବୋଲି ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଉପସ୍ଥିତ ଅତିଥି ଦ୍ୱାରା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଏକ ପରିଚୟ ପତ୍ର ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତଭଣ୍ଡାର ଓ ସଂଘ ତରଫରୁ ଦୁଇ ଗୋଟି ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିର୍ଭୀକ ଭାବରେ ଜନକଲ୍ୟାଣ ଖବର ପ୍ରସାରଣ କରିବା ସହିତ ଅନ୍ୟାନ୍ୟ ସେବାକାରୀ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ତତ୍ପର ରହିବାକୁ କୁହାଯାଇଥିଲା। ଯେପରିକି ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳିତ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭୀକ ଭାବରେ ଲୋକଲୋଚନକୁ ଦେଖାଇବା ଓ ସମାଧାନ କରିବାକୁ ପଛାଇବେ ନାହିଁ ବୋଲି ସଭାପତି ଫିରୋଜ କୁମାର ସାହୁ କହିଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
ପୂର୍ବତନ ବିଧାୟକ କଣ୍ଟାବାଞ୍ଜି, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ, ମାଇନରିଟି ଆଫେୟାର୍ସ।
ସାର୍, ଆଜି ଆପଣ କଣ୍ଟାବାଞ୍ଜି ରକ୍ତଦାନ ଭଣ୍ଡାରକେ ଆସିଛନ୍, ତ କାଏଁଥିଲେ ଆସିଛନ୍, କାଣା ଆପଣଙ୍କର?
ମୋତେ ୱେବସାଇଟ୍ ସମ୍ବାଦର ସମ୍ପାଦକ ମହୋଦୟ ଆସିକରି ଇନଭାଇଟ୍ କରିଥିଲେ କି ଆଜ୍ଞା, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ 26 ତାରିଖ ଦିନେ ରକ୍ତ ଦାନ ହେବାକୁ ଯାଉଅଛି, ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ ବୋଲି ଅନୁରୋଧ କରୁଛୁ। ମୁଁ ଜାଣିଛେ ରକ୍ତଦାନ ମହାଦାନ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯାଇନ ଦେଇଥିଲି 26 ତାରିଖ।
ମୋ ନାଁ ଫିରୋଜ କୁମାର ସାହୁ, ମୁଁ ବଲାଙ୍ଗୀର ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଚ୍ଛା, ରକ୍ତଦାନ ଶିବିର ଯେନ୍ ଚାଲିଛି ଉପରେ କାଣା କହିବେ?
ଆଜି ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ଯେତ୍କି ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ କାମ କରୁଛନ୍, ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ଗଠିତ କରିଛୁ। ଆଉ ସେଟାକେ ନେଇକରି ଗଭର୍ଣ୍ଣମେଣ୍ଟ 1882 ଇଣ୍ଡିଆନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ବି କରାଲୁ। ଆଉ ତାର ଆଜି ଆମେ ଉଦ୍ଘାଟନ କଲୁ। ଆଉ ଉଦ୍ଘାଟନ ସମାରୋହରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ରକ୍ତ ଭଣ୍ଡାରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସେଥିର୍ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ସଂଘର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଦେଖୁନ୍, ସଂଘ ହଉଛେ ଯେହେତୁ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ବୋଲି କୁହାଯାଇଛି, ଇନେ ଯେନ୍ମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ ବା ସାମ୍ବାଦିକତାରେ ଅଛନ୍, ସେମାନଙ୍କୁ ନେଇକରି ଆମେ ଗୋଟେ ସଂଘ କରିଛୁ ଯେ ଆଗାମୀ ଦିନରେ ଯେନ୍ ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି।